खुशी से ऐसा ही कर रही। हाँ, ये बहुत शकल हो गया। नाक में गिरता है ना, सासू माँ की सबसे लाडली रहती है।
अरे यार।
हाँ, नाक में मतलब पति भी ज्यादा प्यार करते हैं।
ଏତେ ଟେଷ୍ଟି ପଣା ଯଦି ହଅନ୍ତା, ମୁଁ ଡେଲି ଓଷା କରନ୍ତି। ତୋ ଦେହ ଛୁଉଁଛି। ଏମିତିଆ ଟେଷ୍ଟି ଟେଷ୍ଟି ପଣା ଖାଇବା ଯଦି ମିଳିବ, ଦିନ ସାରା ମୁଁ ତାକୁ କିଛି ପ୍ରେସର କରି କହିପାରିବି, କାହିଁକିନା ଆଜି ମୋ ଧନର ଓଷା। ଚତୁର୍ଥ ଜିନିଷ, ଧନ ମୋ ମୁଣ୍ଡ ବିନ୍ଧା ହେଉଛି, ଟିକେ ହାଲିଆ ଲାଗୁଛି, ଟିକେ ଚିପିଦେଲ, ସେ ଜିନିଷ ବି କରାଯିବ, କାହିଁକି ନା ମୋ ଧନର ଆଜି ଓଷା।
有人，
ହେଲା। ଆଉ ପଞ୍ଚମ ଜିନିଷ, ମୁଁ ଯାଉଛି ଏବେ ଟିକେ ବାହାରେ ଟିକେ ଖାଇଦେବି, ତାହେଲେ ସେ ଆଉ ରୋଷେଇବାସ କରିବେନି ରାତିକି, କାରଣ ଆଜି ଆମ ଧନଙ୍କର ଓଷା। ତ ସେଥିପାଇଁ ଏକୁଟିଆ ସେ ମୁଁ ଆଉ କ'ଣ କରିବି ମୋ ପାଇଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନ୍ୟ ଏବେ ସକାଳୁ ଆଜି ଗାଧେଇ ପାଧେଇ, ଆଜି ତ ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଓଷା, ତ ଆଜି ଲୁଇଙ୍କର ଓଷା, ପୁରା ଆଜି ଉପାସ। ତ ଏବେ ଆଜି ଆମ ଗୁଡିଆ ଆଜି ଯାଉଛି ନବଦୁର୍ଗା ହେବାକୁ। ଏଠି ଆକ୍ଚୁଆଲି ନବରାତ୍ରି ଚାଲିଛି ଏଠି, ମାନେ ହୁଏ ଆମ ଆଡ଼େ ଯେମିତି ଝାମ ଯାତ୍ରା ହୁଏ, ଯେମିତି ପାଳି ପାଳି ହିସାବରେ, ଏଠି ସେମିତି 9 ଦିନ ମାନେ ନବଦୁର୍ଗାଙ୍କର ପୂଜା ହୁଏ। ତ ଆଜି
ମେଳା ଅଲରେଡି ପଡିଗଲାଣି ମେଳା।
ହଁ, ମେଳା ବି ପାଖରେ ପଡ଼ିଗଲାଣି। ତ ଗୁଡିଆ ଯାଉଛି ନବଦୁର୍ଗା ହବାକୁ, ଯୋଉ କୁନି କୁନି ଯୋଉ 9ଟା ଝିଅମାନଙ୍କୁ, ଯୋଉମାନଙ୍କର ମାନେ ଥାଏ ପୂଜା ହୁଏ, ତ ସେ 9ଟା ଝିଅମାନଙ୍କୁ ଖାଇବାକୁ ଦିଅନ୍ତି। ତ ଗୁଡିଆ ଆମର ଯିବ ପୁରୀ ଖିରି ଖାଇବାକୁ। ଗଧା ନା ମୋ ପାଇଁ ଟିକେ ପୁଲି ଟିକେ ଖିଲି ଟିକେ ନେଇକି ଆସିବୁ ପାର୍ସଲ।
ତମେ ଯାଉଛ ନବଦୁର୍ଗା ହବ?
ଫଲକ ଫଲକ ପିନ୍ଧିକି ନବଦୁର୍ଗା ହବାକୁ ମା ଝିଅ ବାହାରିଲେ। ମାମା, ନବଦୁର୍ଗା ହବାକୁ ଯାଉଛ?
ଗୁଡିଆର ଦି ଜଣ ସାଙ୍ଗ ବି ଯିବେ।
ହଁ, ଗୁଡିଆ ଦିଟା ସାଙ୍ଗ ବି ଯିବେ। ତ ଯେତେ କୁନି କୁନି ଝିଅ ସବୁ ଯାଉଛନ୍ତି ଟିକେ ଖାଇବା ପାଇଁ। ଯାଅ ତମେ ମା ଝିଅ ଯାଅ। ତ ମୁଁ ଯାଉଛି ମା ଝିଅଙ୍କ ପାଇଁ ଆଣିକିରି ଆସିବି କଦଳୀ ବୁନ୍ଦି। ତ ସିଏ ଖାଇବା ପାଇଁ ଆଇଲେ ଲୁଇ ତାଙ୍କର ମାନେ ପଣା ଫଣା କ'ଣ କରିକିରି ପିଇବେ। ତ ଏଇଠି ଟିକେ ସାମ୍ନାରେ ଯିବା, ଲେମ୍ବୁ ଟିକେ ଆଉ ଲେମ୍ବୁ 2ଟା ଖଣ୍ଡେ, କଦଳୀ ବୁନ୍ଦି ଏସବୁ ନେଇକି ପଳେଇ ଆସିବା। ଆଇଲେ ସେ ଲେମ୍ବୁ ପାଣି ପିଇବେ, ସନ୍ଧ୍ୟା ରାତିକି ବୋଧେ ପଣା ଫଣା କରି ପିଇବେ, କାରଣ ଆଜି ତ ରୁଟି ଭାତ କିଛି ଖିଆ ନାହିଁ। ତ ସାଙ୍ଗମାନଙ୍କୁ ଡାକିଦେଲୁ, ଦିଦି ସାନଭି ଦିଦି ଡାକିଦେ। ଆଇଲା ସାନଭି ଆଇଲା। ତ ସବୁ ଯାଉଛନ୍ତି, ସବୁ ସେ ସାଇଡ୍ ଘର ଭାଉଜଣିକା ସେ ସବୁ ମିଶିକି ଯାଉଛନ୍ତି। ତ ଯାଆନ୍ତୁ ସେ, ଆମେ ଆମର ଚାଲ ଯାଇକି ମାର୍କେଟ ଆସିବ ଆଉ।
ତ ଏବେ ଆମେ ଆସି ତ ପହଞ୍ଚି ଗଲାଣୁ, ଆଉ ଗୋଡଲୁ ସେଠି ବସିକିରି ପୁରା ମସ୍ତି ଚାଲିଛି। ଆଉ ସରିଲେ ତାପରେ ଆମେ ଯିବା ଘରକୁ। ତ କ'ଣ କ'ଣ ଏଠି ରିଚୁଆଲ ହଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଗୁଡୁ, କୁଆଡ଼େ ଆସିଛ ତମେ?
वो नीचे खेल रहा है। हाँ, मैंने उसकी दादी को बोला अक्षय को भेज दो जल्दी से, तो वो बोला
ଏଠି ଏବେ ସବୁ ଛୋଟ ଛୋଟ ପିଲା ଅଲରେଡି ଆସିଗଲେଣି। ଆମ ଗୁଡିଆ ମାମା ବି ଏବେ ବସିବ ଏଠି। ଗୁଡୁ ମାମା,
नहीं नहीं नहीं, सब हो गया है, बस अभी साग सब्जी थोड़ी सी गरम कर बैठ जाए।
ଏ ଗୁଡୁ ମାମା, ଗୁଡୁ ମାମା, बैठो बैठो बैठो, सानवी दीदी के पास बैठो।
आ जाओ, यहाँ पे बैठे। बैठ जाओ दीदी पास। छोटी कन्या बाइसिकल पे कब बिठाने वाले हो परम को? क्या हुआ उसमें मार्कशीट नहीं खुशी से ऐसा ही कर रही। हाँ, ये बहुत शकल हो गया। नाक में गिरता है ना, सासू माँ की सबसे लाडली रहती है।
अरे यार।
हाँ, नाक में मतलब पति भी ज्यादा प्यार करते हैं। और आप भी साथ में आओ या नीलू
मामा नमो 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 करो।
उसको बोला मैं भी साथ में खाऊंगी, ऐसा बोला। आप भी साथ में थोड़ा सा प्रसाद ले लो सब साथ में। हाँ, बस गिफ्ट लेना, सिर्फ गिफ्ट गिफ्ट।
ଗୁଡୁ, ଏବେ ଗୁଡୁର ଖାଇବା ଆସିଗଲା। ଦେଖନ୍ତୁ, ପୁରୀ, ତା ସାଙ୍ଗରେ ଭାଜି, ତା ସାଙ୍ଗରେ ଟିକେ ଆମର ସୁଜିର ଯୋଉ ହାଲୁଆ ଟାଇପର, ଆଉ ଏଠି ଚିପ୍ସ ହେଇଛି। ଏଇଟା ଗୁଡୁ ପ୍ଲେଟ। ମାମା, ତମେ ଖାଇବ, ଏଇଟା ତମ ପାଇଁ ଆସିଛି। ତ ଏଠି ସବୁ ଛୋଟ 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 ଛୁଆ ବସିଛନ୍ତି, ସମସ୍ତଙ୍କ ପାଇଁ ଏବେ ଆସିବ। ଗୁଡୁ, ଗୁଡୁ ଖାଇବ? ଦେଖନ୍ତୁ, ଗୁଡୁର ପ୍ଲେଟ ଲାଗିଗଲା। ଗୁଡୁ ଏବେ ଖାଇଲାଣି। ଖା ମାମା, ହଁ, ଖାଅ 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 ଗୁଡୁ।
ଗୁଡୁ, ଖାଅ ଖାଅ ଖାଅ।
अभी एक्सपीरियंस हो, कैसे खाया जाता है, हाँ?
ହଁ, ହୁଁ।
ये क्या?
नहीं नहीं, तुझे मतलब आज वैसे तो तू आने वाली है नहीं, मैं बुलाऊंगी नहीं तुझे।
अच्छा।
ଗୁଡୁ, ହୁଁ ହୁଁ, ଖାଅ।
हाँ, अब ले लो, ये ले लो, ये ले लो, ये तो इसका फेवरेट है, ये खा लेती है बस, कुछ नहीं। और ये नीचे का, हाँ, ये इनको बहुत पसंद है।
से दांत निकल क्या नीचे वाले?
ये स्पेशली अगर रो रही कुछ कर रही, मैं रखी हुई हूँ, ढूंढ के रख लेती हूँ।
आजा, चल आजा आजा, तू आजा, ठीक है, चलो कोई नहीं।
ତ ଏବେ ଏଠି ଆମର ଗୁଡିଆ କଣ ଖାଇବାକୁ ଦଉଛି।
ये कोल्ड ड्रिंक्स।
हाँ, वो नहीं है तो मैं बोला कि चलो इसको ही मैं लेके चलता हूँ।
हाँ हाँ, चलेगा चलेगा, आजा आजा आजा।
ଆଉ ମୋର ବି ତ ଆଜି ଓଷା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି।
उसके पापा बोले कितना टाइम लगेगा
ଗୁଡୁ,
5 मिनट, चल आजा आजा, यहाँ पे बैठ जा, मैं पूजा रही हूँ।
यहाँ पर बैठ। हाँ, बोला आंटी मैं इतना बच्चे को बोला मैं नहीं जाएगा, वो मैं नहीं जाएगा, तो बोला चलो तू चल,
ଛା ସବୁ ଦେଇଛନ୍ତି। ଗୁଡୁ,
फिर अच्छे से पूजा हो जाएगा।
हाँ हाँ,
ଗୁଡୁ ଏଠି କଣ ଖାଇକିରି କଲାଣି ଟିକେ ଦେଖନ୍ତୁ, ଆଳୁ ନେଇକିରି ଖାଉଛି। ଗୁଡୁ ତା ହାତ କଣ କରିଛି ଏଠି ସବୁ, ତା କଣ କରିଛି, ପାମ୍ପଡ଼କୁ ଏଠି ପକେଇଛି। ତୋରି ଭଳିଆ କିଏ ଖାଇଛନ୍ତି ସବୁ?
वो पकड़, एक ऊपर करना है, बहुत साफ और क्या मैं और ऊपर करना है, हवा शुरू हो गई ना, बस और ऊपर करना है, बस।
ଗୁଡୁ, କଣ ଭଲ ଲାଗୁଛି? ଭଲ ଲାଗୁଛି? ତମେ କଣ କରୁଛ ଆକୁ ସବୁ? ତ ଏବେ ଗୁଡୁର ଖାଇବା ପିଇବା ସରିଲା, ସମସ୍ତେ ଆମେ ବାହାରିଲୁ, ଏବେ ଯିବୁ। ତ ଚାଲନ୍ତୁ ଯିବା ଘରକୁ। ଗୁଡୁ, ଗୁଡୁ
ସାମାନେ ମା ଝିଅ ଏବେ ଆସିକିରି ଖରାବେଳେ ରେଷ୍ଟ କରିକିରି ଉଠିକିରି ପଣା ପିଆ ଚାଲିଛି, କାରଣ ଆଜି ମୋ ଧନ ଓଷା କରିଛି।
ଦେଖ ମୋ ପଣା,
ଆଉ ମୋ ଧନ ଓଷା କରିଛି ବୋଲି ଦେଖନ୍ତୁ, ମାନେ ବାକି ଦିନଠାରୁ ଆଜି ସବୁଠୁ ବଢ଼ିଆ ଖାଇବା। ଆଉ ଆଜି ଖାଇବାରେ ହେଉଛି ମାନେ ସବୁ ପୁରା ପ୍ରୋଟିନ୍ ଯୁକ୍ତ ନୁହଁ ଗୁଡୁଲୁ?
ମୋ ପାଇଁ ଆଖୁ ଜୁସ୍ ବି ଆଣିଥିଲ
ହଁ, ତୋ ପାଇଁ ଆଖୁ ଜୁସ୍ ସକାଳୁ ଆଇଛି। ଏବେ ଦେଖନ୍ତୁ କ୍ଷୀର, କଦଳୀ, ନବାତ, ନଡ଼ିଆ, ଘିଅ, ବୁନ୍ଦି ଆଉ ଛେନା ପଡ଼ିକିରି ଗୋଟେ ନଙ୍ଘା ପଣାଟିଏ ହେଇଛି, ପିଆ ହବ ପୁଣି ରାତିକି ପୁଣି ଖିଆ ହବ।
ମା, ଏଇ ପଣା ରଖିଦେବି, ପିନ୍ଧିବି, ଆଉ ରାତି କରିବିନି।
ରାତିକି କରିବନି?
ମତେ ଭୋକ ହେଲା ତ ଏବେଠୁ କରିଦେଲି।
ଆଉ ମୋ ଧନ ଗୋଟେ ଖାଲି ଓଷା କରିଛି, ଆଉ ଓଷାରେ ଯୋଉ ଖାଦ୍ୟ ଏ ଅଲଗା ଦିନ ଠାରୁ ଆଜି ପୁରା ବେଷ୍ଟ ଖାଦ୍ୟ। ପଣା ଟିକେ ଟେଷ୍ଟ କଲା, ଏ କେତେ ବଢିଆ ଲାଗୁଛି, ଏତେ ଟେଷ୍ଟି ପଣା ଯଦି ହଅନ୍ତା ମୁଁ ଡେଲି ଓଷା କରନ୍ତି। ତୋ ଦେହ ଛୁଇଁଛି। ଏମିତିଆ ଟେଷ୍ଟି ଟେଷ୍ଟି ପଣା ଖାଇବା ଯଦି ମିଳିବ, ମଣିଷ ଡେଲି ଓଷା କଲେ ତାକୁ ବାଧିବନି। ମୁଁ ଖାଇଲି ଦାଲ ଖିଚୁଡ଼ି, ସିଏ ଖାଉଛି ସ୍ପେଶାଲ ପଣା, ତା ଦେହରେ ପୁଣି ଶାଗୁ ବି ପଡ଼ିଛି, ପୁରା ସର ଭାସୁଛି କ୍ଷୀରର, ଘିଅ ବି ପଡ଼ିଛି, ବୁନ୍ଦିଆ ବି ପଡ଼ିଛି, ସବୁ ପ୍ରକାର 5 ପ୍ରକାର ବ୍ୟଞ୍ଜନର ମସଲା ବି ପଡ଼ିଛି। ଆଉ କ'ଣ ଛାଡ଼ିଲ ତମେ? କଦଳୀ ବି ପଡ଼ିଛି। ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏମିତିଆ ଓଷା ଯଦି କରିବେ ଲୋକ, କାରଣ କାଲିଠାରୁ ମୁଁ ସପ୍ତାହେ ଓଷା କରିବି। ଏମିତିଆ ପଣା ମୋତେ ଡେଲି କରିକି ଦିଅ। ନୂଆ ଗୁଡୁ, ହଁ ମୁଁ ଗୁଡୁ ଟିକେ ଦଉଡ଼ି। ଏଛି ଏଇଟା ଏଛି ଧନ ଫ୍ୟାନେ, ଧନ ଫ୍ୟାନେ, ଗୁଡୁ ଫ୍ୟାନେ କାଇଁ? ହଁ, ମୁଣ୍ଡ ଉପରେ ଫ୍ୟାନେ। ଗୁଡୁ ନାଇତି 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 ଏ ଦେଖୁନ ହାଲ କଲା। ସକାଳୁ ଓଷା ଦିନ ଭାରି ଖୁସି ଥବ, କାହିଁକି? ତାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ରୋଷେଇର ଟେନସନ୍ ନାହିଁ। ଦ୍ୱିତୀୟ କାରଣ ଟେଷ୍ଟି ଟେଷ୍ଟି ଖାଦ୍ୟ ମିଳିବ ନ ଖାଇକିରି ବି ହେଲା। ଆଉ ତୃତୀୟ ଜିନିଷ, ଦିନ ସାରା ମୁଁ ତାକୁ କିଛି ପ୍ରେସର କରି କହିପାରିବି, କାରଣ ଆଜି ମୋ ଧନର ଓଷା। ଚତୁର୍ଥ ଜିନିଷ, ଧନ ମୋ ମୁଣ୍ଡ ବିନ୍ଧା ହଉଛି, ଟିକେ ହାଲିଆ ଲାଗୁଛି, ଟିକେ ଚିପିଦେଲ, ସେ ଜିନିଷ ବି କରାଯିବ, କାହିଁକି ନା ମୋ ଧନର ଆଜି ଓଷା ହେଲା।
有人，
ଆଉ ପଞ୍ଚମ ଜିନିଷ, ସନ୍ଧ୍ୟାବେଳକୁ ଧନ ମତେ ଟିକେ ବାହାରୁ ନେଇ ଚାଲ, ଦିନ ସାରା ମତେ ସଫୋକେସନ ଲାଗିଲାନି ଘର ସାରା, ମାନେ ନ ଖାଇ ନ ପିଇକିରି, କାରଣ ଆଜି ମୋ ଧନର ହଉଛି ଆଜି ଓଷା। ନୁହଁ ଧନ, ଆଜି ତ ମାର ଓଷା ନୁହଁ? ଧନ ସତ କହ, ତ ମାର ଆଜି ଓଷା ନୁହଁ? ଓଲୋ ହଁ ଲାଇଟି। ତ ଆପଣମାନେ ବୁଝିଲେ। ଆଉ ଆପଣମାନଙ୍କର ଧନର କାହାର ଓଷାରେ ଏମିତି ଦିନଟି କଟେ, ନିହାତି ଭାବରେ କମେଣ୍ଟ କରିକିରି ଜଣେଇବେ। ଓଲୋ
ତୋ ବାପା ଦେଖିଲୁ କି ପବନ କରୁଛନ୍ତି।
ପବନ କଣ କଲେ ଆଜ୍ଞା, ଆପଣମାନେ ତ ଆଖି ଆଗରେ ଦେଖିଲେ। ହାଲୋ କରୁଛନ୍ତି।
ଖରାରେ ପୁଣି ଜାଣିଥିଲ ମୋ ପାଇଁ ଆଣିବାକୁ।
ହଁ, ପୁଣି ଖରା ଦିନରେ ଗାଧେଇକିରି ମୁଁ ଦୌଡ଼ିକି ଯାଇକିରି ବୁନ୍ଦିଆ କଦଳୀ ସବୁ ନେଇକିରି ପୁଣି ଆସିଲି। ପୁଣି ଆଉ ଟିକେ ପରେ ଲେମ୍ବୁ ପାଣି ବି ପିଆ ହବ ଦରକାର ପଡ଼ିଲେ କରିକି। ଇଏ କଣ ହଉଛି ଦେଖିଲେ, ଇଏ ଯାଇକିରି ଆଜି ଗୋଟେ ନବଦୁର୍ଗା ହେଇ ଯାଇକିରି ପୁରୀ କ୍ଷୀରି ଡାଲମା ଖାଇକିରି ଆଇଛି। ତମକୁ କହିଥିଲି ଗୋଟେ ପୁରୀ ତରକାରୀ ମୋ ପାଇଁ ଆଣିକି ଆସିବ ବୋଲି। ଫୋନ କରୁଛୁ ତାଙ୍କୁ?
ଆମେ ମା ଝିଅ ଖାଇଛୁ, ତମେ କିଏ ଆଣିବ?
ତାଙ୍କୁ ଫୋନ କରୁଛୁ ଗୁଡୁ? ତାଙ୍କୁ ଫୋନ କରୁଛୁ?
ହ୍ୟାଲୋ ଗୁଡୁ, କଣ କରୁଛ? ଆସ ଗୁଡୁ, ଆସୁଛ?
କେମିତି ଡ୍ରେସ ପିନ୍ଧା ହେଇଛି,
ଖରା ଦିନ ବୋଲି।
ଖରା ଦିନରେ ପୁରା ଖଦି। ଆଉ ସାମାନେ ଏବେ ସନ୍ଧ୍ୟାରେ ଆମେ ଯାଉଛୁ ବାହାରକୁ, ଆଉ ମା ଝିଅ ରେଡ଼ି ହେଇକିରି ବାହାରି ଗଲେଣି। ତ ଏବେ ଆମେ ସମସ୍ତେ ଯାଉଛୁ ଟିକେ, କ'ଣ ନା ସିଏ ତ ଆଜି କିଛି ଖାଇବେନି, ତ ମୁଁ ଯାଉଛି ଏବେ ଟିକେ ବାହାରେ ଟିକେ ଖାଇଦେବି, ତାହେଲେ ସେ ଆଉ ରୋଷେଇବାସ କରିବେନି ରାତିକି, କାରଣ ଆଜି ଆମ ଧନଙ୍କର ଓଷା। ତ ସେଥିପାଇଁ ଏକୁଟିଆ ସେ ମୁଁ ଆଉ କ'ଣ କରିବି ମୋ ପାଇଁ। ତ ଚାଲନ୍ତୁ ଯିବା। ମୁଁ ଟିକେ ଭାବିଛି ପାଓ ଭାଜି ଟିକେ ଖାଇଦେଇକି ଆସିବି, ଆଉ ସିଏ ଆସିଲେ ପଣା ତାଙ୍କର ଅଲରେଡ଼ି ହେଇକିରି ଫ୍ରିଜରେ ଥୁଆ ହେଇଛି, ତ ସିଏ ଖାଇଦେବେ। ଆଉ ମୋତେ ଏମିତିରେ ଭୋକ ହେଲାଣି, ଏକାଥରେ ଭାବୁଥିଲି ଯାହା ଟିଫିନ୍ ଟିକେ ସନ୍ଧ୍ୟାବେଳେ କରିବି ବୋଲି, ଏକାଥରେ ପାଓ ଭାଜି ଖାଇଦେବା, ଏକାଥରେ ରାତିକି ମୋର ଖାଇବା ସରିଯିବ। ତ ଚାଲନ୍ତୁ ଯିବା ବାହାରେ ବୁଲିକିରି ଆସିବା। ଆଉ ଗୁଡୁ, ଆମେ ତୋତେ ଛାଡ଼ିକି ଯାଉଛୁ, ତୁ ଖେଳୁଥା ସାନଭି ସାଙ୍ଗରେ। ଭୋପାଲୋ ଭୋପାଲୋ,
ପାଗଳା ପଶିଯିବ ବୋଧେ।
देख सानवी बुला रही है, जा गुड्डू जा, सानवी के साथ खेल।
ସେ ଡାକିଲାଣି ଖେଳିବା, ତା ଭିତରେ ପାପା ଆସିଗଲେ। ଟାଟା।
ସେ ଟାଟା କରିଦଉଛି, ପୁଣି ଭାବୁଛି ଇଏ କଣ ସତରେ ମତେ ଛାଡ଼ି ପଳେଇବେ ନା। ଏବେ सानवी हाय कर दो सबको, हाय हाय। चलो आते हैं हम लोग, आएंगे ठीक है, आने के बाद आप खेलना उमीशा के साथ। ओके चलो। क्या क्या? हाँ हाँ, तुम अपना होमवर्क कर लो। ओके ओके ठीक है।
ତତେ ଛାଡ଼ିକି ଯାଇଥାନ୍ତୁ ଟି।
ତତେ ଛାଡ଼ିକି ଆଇଥାନ୍ତୁ, ତୁ କଣ ଗୋଟେ ସେମିତି କଣ ଗୋଟେ ହଉଛୁ? ତତେ ଭାବିଥିଲୁ ଗୋଟେ ସେକେଣ୍ଡ ପାଇଁ, ତତେ ଆମେ ଭାବିଥିଲୁ ଗୋଟେ ସେକେଣ୍ଡ ପାଇଁ ଛାଡ଼, ଦେଖିଲ, ତତେ ଭାବୁଥିଲୁ ଆମେ ଗୋଟେ ସେକେଣ୍ଡ ପାଇଁ ଛାଡ଼ିଥାନ୍ତୁ। ତ ସାମାନେ ଏବେ ଆମେ ବାଇକ୍ ନେଇକି ଯିବୁ, କାରଟା ଆମର ଥୁଆ ହେଇଛି, ଥୁଆ ହେଇଥାଉ। ଆଉ ଏଇଠୁ ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ବାହାରେ ପୁରା ଥଣ୍ଡା ଲାଗୁଛି ନୁହଁ, ଟିକେ ମାନେ ଶୀତୁଳିଆ ଲାଗୁଛି।
ଘର ଭିତରେ ପୁରା ନିଆଁ।
ଘର ଭିତରେ ପୁରା ନିଆଁ, ସେ କ'ଣ କହିଲୁ, ଯେଉଁ ଡାଇରେକ୍ଟ ଖରାଟା ପଡ଼ୁଛି ଘରକୁ, ସେଇଟା ହିଁ ପୁରା ନିଆଁ ଭଳିଆ ଲାଗୁଛି। ତ ସାମାନେ ଏଠୁ ଗୋଟେ ଫାଷ୍ଟ ଏଡ୍ କିଟ୍ ଏବେ ନେଉଛି, କାରଣ ଆମର ଗୋଟେ ସବୁ ଜିନିଷ ଏବେ ଗୁଡୁଲ ରାଣୀ ବଡ଼ ହେଇଗଲେଣି, କେତେବେଳେ କେଉଁଠି ହାବୁଡ଼ି ଯାଉଛନ୍ତି, କ'ଣ ହେଇଯାଉଛନ୍ତି।
ତମର ତ
ए भाई गिरा देखो भाई, आप अपना सामान संभाल के रखो, ठीक है, गिरा देगी तो हमारा जिम्मेदारी नहीं है।
ये अभी उठा के गिरा देगी तो बस हो गया कल्याण।
ତ ସବୁ ଫାଷ୍ଟ ଏଡ୍ ନେଇଯାଉଛି, ତ ଏଇଟା ସବୁ ମେଡ଼ିସିନରୁ ଗୋଟେ ଗୋଟେ ପକେଇ ଦଉଛି, ତ ଟେନସନ୍ ନଥିବ।
और देखो धवन गया है क्या? धवन।
नहीं नहीं दूसरा। ତ ଏଇଠି ଏବେ ପାଓ ଭାଜି ଖାଇବାକୁ ଆସିଲେ, ଭାଇ ଆମର IPL ବସିକି ଦେଖୁଛନ୍ତି।
ଏଠି ଗୋଟେ ଦୋସା ସେଣ୍ଟର ବି ଖୋଲିଗଲାଣି।
ହଁ ଦୋସା, ହଁ ଏଇଟା ଧୀରେ ଧୀରେ ଏବେ ମାନେ ବଢୁଛି। ଆଉ ତାପରେ ଏଠି ଏବେ ମେଳାଟା ଯୋଉ ଲାଗିଲା, ପୁଣି ସେ ମେଳାଟା ପରେ ଏଠି ଆଉ ଟିକେ ଦେଖିବେ ନା ଦୋକାନ ବଢିବ। ତାପରେ ଧୀରେ ଧୀରେ ଲୋକ ବି ଆସିଲେଣି, ମାନେ ଆଗ ଅପେକ୍ଷା ଆସିଲେଣି।
ଆଉ ଏଠି ଆମର ପାଓ ଭାଜି ବନାଉଛି, ତ ପାଓ ଭାଜି ଟିକେ ଖାଇଦେବା। ଗୁଡୁଲିର ମୋର ଟିକେ ଟିକେ ଖାଇବୁ, ତାପରେ ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବା। ହାଏ ଗୁଡିଆ ଯୋଉଠି ଦେଖିଲା ତାକୁ ଛୋଟ ଛୁଆ ମାନେ ଦେଖିବେ ମାନେ ପୁରା ଖୁସି। Bye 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 bye. ଗୁଦୁଲ ଟିକେ ଖାଇବ ଦି, ଆଉ ଦିନ ଆସିବ ତମେ ଖାଇବ। ଗୁରୁବାର ଦିନ ଆଡ଼କୁ ଆସିଲେ ଆମେ ମେଳା ବୁଲିବାକୁ,
ଆମେ ମେଳା ବସିବା, ମେଳା ଭିତରେ ଖାଇବା। ଆଉ
ମେଳା ଭିତରେ ଖାଇବା ଯାହା ଯେମିତି ଟିକେ। ଆଉ ରାତିକି ତ ଆଉ ମେଳା ବୁଲିବା ରୋଷେଇ କରିବାନି, ସେଦିନ କ'ଣ ଟିକେ ଖାଇଦେବା ବାହାରେ। ଆଉ ଏଇ ପାଓଭାଜି ଫାଓଭାଜି ଟାଇପ୍ର ମେଳା ଜିନିଷ ସବୁ ଟିକେ ଖାଇଦେବା। ଆଉ ଦେଖନ୍ତୁ ଏବେ ଭାଜିଟା ଆସିକିରି ରେଡ଼ି ହେଇଗଲା। ଭାଜିଟା କେତେ ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ବଟରଟା ବି ଦିଆହେଇଛି, ତା ସାଙ୍ଗେ ଟିକେ କଟା ପିଆଜ, ଲେମ୍ବୁ। ଆଉ ସେଠି ଏବେ ପାଓଟା ଗରମ ହେଉଛି।
ତ ଏଠି ଏବେ ବାବୁଙ୍କର ପାଓ ଭାଜି ଖିଆ ଚାଲିଛି।
କିନ୍ତୁ ଗୋଟେ ପିଲା ଖାଇପାରିବେନି, କାରଣ ଆଜି ଆମ ଧନଙ୍କର ଓଷା।
ଯାଉଛି ମତେ ଧରିଛନ୍ତି ସକାଳୁ, ଆଉ ଟେକି କଷିଦେବି ତମକୁ। ଗୋଟେ କମେଣ୍ଟ ମାରନ୍ତି ଖାଲି ଆଜି ଦିନ ସାରା। ଆଉ ଫଳ କଦଳୀ ଆଣିଥିଲେ ବୋଲି ଖାଲି କମେଣ୍ଟ ମରା ହଉଛି ଦିନ ସାରା। ଆଉ
ଆଉ ଆମ ଧନଙ୍କର ଓଷା, ଆମ ଧନ ଆଜି ଖାଇବେନି, ସେଥିପାଇଁ
ହଁ, ଏଇଥିପାଇଁ ମୁଁ ପେଟୁ ଆସିକିରି ପାଓ ଭାଜି ଠୁସୁଛି।
ତମେ ଖାଇଥିଲେ ଆଉ ଦିଟା ପାव ଆଇଥାନ୍ତା। ଆଉ ଏଇଥିରେ ତମେ ଖାଇଦିଅ,
ହଁ, ଆମେ ତ ଗୋଟେ ପ୍ଲେଟରେ ଆଣି ଖାଇବା। ଆଉ ହଁ, ଖାଇଦିଅ ପେଟେ କରି, କହୁଥିଲ ଭୋକ କରୁଥିଲା।
ଏବେ ମତେ ଓଭର ହବ।
ଆଉ ଗୁଦୁ ବି ଟିକେ ଟିକେ ପାପା ସାଙ୍ଗରେ ପାଲି ଧରିକିରି ଖାଉଛନ୍ତି।
ଧନ
ଟିକେ ଖାଉନ୍ତି, ବେଶୀ ବେଶୀ ଖାଇପାରୁନାହାନ୍ତି। ସେ କାଇଁ ଓକାରୁଛି, ତାକୁ ଅଳ୍ପ ଟିକେ ଦିଅ। କଣ ପାପା ଦେଇ ଦଉଛନ୍ତି ମୋ ମାକୁ, ଜାଣିପାରୁନାହାନ୍ତି କଣ ଝିଅ ତା ଫୋପାଡ଼ି ଦେଲା, ତାକୁ ଭଲ ଲାଗୁନି, ତା ପାଇଁ ଗଲେ
ଫୋପାଡ଼ି ନୂଆ ନୂଆ ଭଲ ଲାଗିଲା, ଭାରି ଫୁଲେଇଟା ହବ।
ତ ଖାଇଦିଅ। ଏଠି ଆମର ମାର୍କେଟ ତ ଆମର ରେଗୁଲାର ମାର୍କେଟ ଘର ପାଖରେ। ଆଉ ଆମର ସେଠି ଏବେ ମେଳା ପଡ଼ିଗଲାଣି, ଆମେ ପ୍ଲାନ୍ କରିସାରିଲାଣୁ କେବେ କ'ଣ ଆସିବୁ।
ପରଦିନ ଯିବା ଆଉ।
ତ ମେଳା ବୁଲାଟା ହବ। ଆଉ ପ୍ରଥମ କରି ଗୁଡୁ ଯିବ ମେଳା ବୁଲିବା ପାଇଁ। ଆଉ
ଗୁଡୁ ଜନ୍ମ ହେଇକିରି ଛୋଟିଆଟା ହେଇଥିଲା, ଆମେ ଯାଇଥିଲେ,
ହଁ, ଆଇ ଥିଲା, ଆଇ ରଖିଥିଲା, ଆମେ ଆସିଥିଲେ।
ଯିବା ଆଉ।
ଗୋଟେ ସବୁ ଖେଳନା କିଣିବେ ଏଠି ମେଳାରୁ, ଗୋଟେ ଦମ୍ଫଲ, ଗୋଟେ ଡୋଜଲ।
ତ ସେମାନେ ଏବେ ମାର୍କେଟରୁ ଆସିଲା ପରେ ଗୁଡୁର ଏଠି ଖେଳ ଚାଲିଛି। ଆଉ ଏତେ ଚାଲାକି ଛୁଆ ଦେଖନ୍ତୁ, ସେ ଭାଉଜ ଝୋଟି ପକେଇଥିଲେ ଏଠି ହେଲା, ତାକୁ ବସି କୁଟକୁଟ କଲା, ଆମେ ପାଟି କଲୁ। ସେଠୁ ସେ କ'ଣ କଲା, ରୋଲ କରି ତାଙ୍କ ଘର ଭିତରକୁ ପଳେଇଲା। ସେଠୁ ସାଡୁ ପୁରା ଉଡ଼ିକିରି ପୁରା ଆଇଲା, ପୁରା ଏଇଠି ପୁରା ଲ୍ୟାଣ୍ଡ କଲା ଧୁସ୍ କିନା, ପୁରା ସେ ଝୋଟି ଉପରେ ଜାଣିକିରି ସେ ଝୋଟି ପୁରା ଖେଳିଆ ହେଇଯାଇଛି। ସାନୁ ବସିକି ତାକୁ ଇଏ କରୁଛି। ତାଙ୍କ ଘରେ ଦେଖନ୍ତୁ ଛୋଟ ଝିଅଟା, ସିଏ କେତେ ଶାନ୍ତଶିଷ୍ଟ। ଆଉ ଇଏ ଆମର ଦେଖିଲ ମାନେ ପୁରା ହର୍ଚି ପୁରେ ବୋଲି ମର୍ଚି ପୁରେ। ଦେଖିଲୁ
ଗୋଟେ ନାଚ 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 ନାଚ,
ହଁ କି ନାଚ, ଅଣ୍ଟା ହଲେଇକି ନାଚ।
ଗୋଟେ ଠିଆ ହେଇକି ନାଚ।
ଗୁଡୁ
ତାର ସବୁ ପଡିବ ମୋବାଇଲଟା ଉପରେ ଏଠି ନଜର।
ଗୁଡୁ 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 ନାଚ ଗୁଡୁ, କଣ ସେ କରୁଛି ଦେଖିଲେ,
କଥା ନାହିଁ, ଗଲୁ ଛୁଆ।
ସତରେ ଏଇଟା ଗଲୁ ଛୁଆ। ତ ସାମାନେ ଗୁଡିଆ ମସ୍ତି କରି କରି ଖେଳିକିରି ଆଜି ଦିନ ସାରା ମାନେ ସେ ଠିକଠାକ ଶୋଇନଥିଲା, ଖରାବେଳେ ଅଧଘଣ୍ଟା ଖଣ୍ଡେ ଶୋଇଥିଲା, ଏବେ ଖାଇକି ଶୋଇ ପଡ଼ିଲା। ଆଉ ଘରମଣି ଆମର ପଣା ପିଇ ଦେଇଛନ୍ତି, ଆଉ ମୋ ପାଇଁ ଟିକେ ରଖିଛନ୍ତି ପଣା, ସ୍ପେଶାଲ ପଣା। ତ ସିଏ ବି ଏବେ ଯିବି ଶୋଇବେ, କାରଣ ତାଙ୍କର ଆଜି ବି ଦିନ ସାରା ଉପାସ, ସିଏ ବି ହାଲିଆ, ତ ସେ ଯାଇ ଶୋଇବେ। ମୁଁ ଯାଉଛି ଏବେ ଭିଡ଼ିଓଟା ବସିକି ଏଡ଼ିଟିଂ କରିବି। ଆଉ ଏଡ଼ିଟିଂ କଲେ ଆପଣମାନେ ଟାଇମ୍ରେ ଦେଖିପାରିବେ, କାରଣ ବହୁତ ଦିନ ହେଲାଣି ଭିଡ଼ିଓ ଏପଟ ସେପଟ ହେଇକିରି ଆପଣମାନେ ପୁରା ବହୁତ ହି ମିସ୍ କରିଛନ୍ତି, ସେଥିପାଇଁ ବହୁତ ହି ମୁଁ ଦୁଃଖିତ, କାରଣ ଆମେ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନଥିଲୁ। ଏବେଠୁ ଆପଣମାନେ ଯାହା ବି ହେଲେ ଭିଡ଼ିଓ ଆପଣମାନେ ସକାଳେ ଆପଣମାନଙ୍କ ପାଇଁ ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଉ ପଣାଟା ପିଇବା। ଘରମଣି ଏଠି ଟିକେ ବସିକିରି ଟିକେ ପବନ ଖାଉଛନ୍ତି। ଆକ୍ଚୁଆଲି କିଛି ଦିନ ହେଲାଣି ବହୁତ ଜୋରେ ପବନ ହେଉଥିଲା, ବଟ୍ ଏବେ କିଛି ଦିନ ହେଲାଣି ନା ପବନଟା ଏବେ
ଏବେ ସମସ୍ତେ ଲୋଭ ପକେଇଛନ୍ତି।
ହବା ପବନ ଉପରେ ଲୋଭ ପକେଇଦେଲେ, ମାନେ ଏତେ ବଢ଼ିଆ ପବନ ହେଉଥିଲା, ସେ ପବନ କୁଆଡ଼େ ଗଲା ଆଉ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଗୁଡିଆ ଆଜି ନବଦୁର୍ଗା ହେଇଥିଲା, ଆଉ ଆଜି ଆମ ଘରମଣିଙ୍କର ଓଷା ହେଇଥିଲା। ତ ଏମିତି ଏମିତିରେ ଦିନଟି କଟିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଗୋଟେ ନବଦୁର୍ଗା ଥିଲେ, ଗୋଟେ ନବଦୁର୍ଗା
ଗୋଟେ ନବଦୁର୍ଗା ହେଇଥିଲେ ତି ଆଜି, ଗୋଟେ କ୍ୟୁଟ୍ ନବଦୁର୍ଗା
ତା ନାଁ କଣ ତ ନବଦୁର୍ଗା ଦେଇଥିଲ?
ଚନ୍ଦ୍ରଘଣ୍ଟା। ମାଙ୍କର ଗୋଟେ ମାନେ ନବଦୁର୍ଗା ଭିତରୁ ଗୋଟେ ଦୁର୍ଗା ହେଉଛନ୍ତି ଚନ୍ଦ୍ରଘଣ୍ଟା। ତ ମୁଁ କହୁଥିଲି ଯେ ଆଜି ମୋ ଝିଅ ଚନ୍ଦ୍ରଘଣ୍ଟା ହବ।
ତ କାରଣ ଚନ୍ଦ୍ରଘଣ୍ଟାଙ୍କ ଭଳିଆ ମୁଁ ସବୁବେଳେ ତେଜ ମୁହଁରେ, ସେଇ ଯେଉଁ ଗୋଟେ ମୁହଁରେ ଗୋଟେ ଯେଉଁ ଅଲଗା ପ୍ରକାର ଗୋଟେ ୱାଇଫ୍ ଥାଏ, ସବୁବେଳେ ସେମିତି ମୋ ଝିଅର ମୁହଁରେ ସେମିତି ଗୋଟେ ୱାଇଫ୍ ଥାଏ। ତ ସେଇଥିପାଇଁ ମୁଁ ତାକୁ କହୁଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା?
ଖାଇଲା ଫଟକିନା ଶୋଇପଡ଼ିଲା।
ହଁ, ଖାଇକି ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାଙ୍କ ମୁରୁଜ କଣ କରୁଛି ଦେଖୁନ।
ଆଉ ଏଠି ଦେଖନ୍ତୁ, ଗୁଡିଆ ତାଙ୍କ ମୁରୁଜର ପୁରା ବିନାଶ କରିଦେଇଛି। ତ ଏମିତିଆ ଜିନିଷ। ତ ଜମାରୁ ବି ଲାଇକ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ କମେଣ୍ଟ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଭଲ କମେଣ୍ଟ ଆପଣମାନେ ଦେବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।